ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଓଡ଼ିଆ ସ୍ପେଶାଲ ଥାଳିରେ ବାଇଗଣ ଭର୍ତା ସହିତ ଉଷୁନା ଭାତ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ଭିଡ଼ିଓ ମୋର ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ବାହାରକୁ ଯିବାର ଥିଲା, ସବୁ ସୁଟିଂ କରି ଦେଖାଇବା ସମ୍ଭବ ନଥିଲା, ତେଣୁକରି ଆଜି ସବୁଠୁ ସହଜ ରେସିପି ଆପଣମାନଙ୍କୁ ଦେଖାଉଛି, ଖାସ୍ କରି ଛୋଟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନୂଆ କରି ରୋଷେଇ ଶିଖୁଛନ୍ତି ସେଇମାନଙ୍କ ପାଇଁ। ଏଠାରେ ଦେଖିଲେ, ଗ୍ୟାସ୍ରେ ଏବେ ପ୍ରଥମେ ଆମେ ପାଣି ଗରମ କରିନେଲେ। ଏବେ ଆମେ ଉଷୁନା ଚାଉଳ ନେବା। ଏବେ ଗୋଟେ କଟୋରୀ ଚାଉଳ ନେଇ ଏହାକୁ ପାଣି ଦେଇ ଧୋଇ ନେବା। ପ୍ରଥମେ ପାଣି ଆମର ଗରମ ହୋଇଗଲେ ଚାଉଳକୁ ଧୋଇ ପାଣିରେ ଛାଡ଼ିଦେବା। ଫ୍ରେଣ୍ଡସ୍, ଭାତ ତ ରାନ୍ଧିବା ବହୁତ ସହଜ ଥାଏ। ବେଳେବେଳେ ଯଦି ଆମେ ଭାତକୁ ଠିକ୍ ପ୍ରୋସେସ୍ରେ ନ ରାନ୍ଧିବା, ଭାତ ଆମର କାଦୁଆ ହୋଇଯାଇଥାଏ ବା ପାଞ୍ଚିଆ ହୋଇଯାଇଥାଏ ବା ସିଝି ନଥାଏ, ଆମକୁ ଖାଇବାକୁ ଭଲ ଲାଗିନଥାଏ। ଯଦି ଆମେ ପାଣି ଫୁଟାଇ ଚାଉଳକୁ ଛାଡ଼ିବା ଆଉ ପାଣି ଜମା ଦେବା ନାହିଁ ଶେଷ ପର୍ଯ୍ୟନ୍ତ, ଦେଖିବେ ସେ ଭାତ ବହୁତ ଟେଷ୍ଟି ଥାଏ ଆଉ ବହୁତ ସମୟ ଗରମ ବି ରହିଥାଏ ଆଉ ହାତରେ ପାଣି ବି ଲାଗିନଥାଏ, କାଦୁଆ ବି ହୋଇନଥାଏ, ଖାଇବାକୁ ବହୁତ ଟେଷ୍ଟ ଥାଏ। ଏବେ ଆମେ ଗୋଟେ ଢାଙ୍କୁଣୀ ଢାଙ୍କି ନେବା ଭାତ ଆମର ଫୁଟିବା ପର୍ଯ୍ୟନ୍ତ। ଏବେ ଆମର ଭାତ ଫୁଟି ଆସିଲାଣି। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିନେବା। ଦେଖନ୍ତୁ, ଆମର ଭାତ ଫୁଟି ଆସିଲାଣି। ଏବେ ଆମେ ଆଉ ଟିକେ ଭାତକୁ ଚଲାଇ ନେବା। ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା, ଆମର ଚାଉଳ କିଏ କାହା ସାଙ୍ଗରେ ଲାଗିନାହିଁ। ଏବେ ଆମେ କିଛି ସମୟ ଖୋଲା କରିକି ଫୁଟେଇ ନେବା। ଭାତ ଆଉ ଦୁଇ ଫୁଟୁଣି ଫୁଟିବା ପର୍ଯ୍ୟନ୍ତ ଖୋଲା ରଖିବା। ଇଏ ଆମର ଉଷୁନା ଚାଉଳ ହୋଇଥିବାରୁ ଏହାକୁ ବହୁତ ସମୟ ଟିକେ ଫୁଟିବା ଦରକାର, ନହେଲେ ଭାତ ଆମର ନରମ ହେବ ନାହିଁ। ଏବେ ଆମେ ଚାଲନ୍ତୁ ବାଇଗଣ ଭର୍ତା କରିବା ପାଇଁ। ପ୍ରଥମେ ତିନିଟା ବାଇଗଣ ନେବା, ଏହାକୁ ଧୋଇ ନେବା ଭଲ ଭାବରେ। ଏହାପରେ ଏହାକୁ ଚିରା ଲଗାଇବା ଗୋଟେ ଛୁରୀ ସାହାଯ୍ୟରେ। ଏହାପରେ ଆମେ ଆଉ ଗୋଟେ ବାଇଗଣକୁ ନେବା, ଏଥିରେ ବି ଆମେ ଚିରା ଲଗାଇବା। ବାଇଗଣକୁ ଏମିତି ମଝିରୁ ଚିରା ଲଗାଇ ପୋଡ଼ିଲେ ଖୁବ୍ କମ୍ ସମୟରେ ଆମର ବାଇଗଣ ପୋଡ଼ି ହୋଇଯାଇଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ଏ ଚିରା ଭିତରେ କଞ୍ଚା ଲଙ୍କା, ରସୁଣ ରଖିଛନ୍ତି ଆଉ ସୋରିଷ ତେଲ ମଝିରେ ଦେବା। ଏବେ ଆମେ ଦୁଇଟାକୁ କରିନେଲେ, ଆଉ ଗୋଟେ ବାଇଗଣକୁ ଏବେ ଚିରା ଲଗାଇ ନେବା। ବାଇଗଣ ମଝିରେ ଏମିତି ଆମେ ତେଲ ମାରି ନେବା, ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ଆମର ବାଇଗଣ ବହୁତ ସଫ୍ଟ ହେଇଯାଇଥାଏ ପୋଡ଼ିଥିଲେ। ଏବେ ଆମେ ତେଲ ମାରି ନେଲେ। ଏବେ ଆମେ ରସୁଣ କଞ୍ଚା ଲଙ୍କାକୁ ଏମିତି ସବୁ ବାଇଗଣରେ ଆମେ ପଶାଇ ନେବା। ପଶାଇ ନେଇ ଏହାକୁ ଆମେ ପୋଡ଼ିବା। ଫ୍ରେଣ୍ଡସ୍, ନିଶ୍ଚୟ ଏମିତି ଥରେ ବନାଇ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗିବ, ତରକାରୀ ବି କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଭାତରେ ହେଉ ବା ପଖାଳରେ କିମ୍ବା ରୁଟିରେ, ପରଟାରେ ବହୁତ ଭଲ ଲାଗିବ ଖାଇଲେ ଏହାକୁ। ଏବେ ଆମେ ଏହାକୁ ନେଇ ଗ୍ୟାସରେ ପୋଡ଼ି ନେବା। ଏବେ ଆସନ୍ତୁ ଭାତକୁ ଚେକ୍ କରିବା। ଦେଖନ୍ତୁ, ଭାତରେ ଆମର ପାଣି ମରିଗଲାଣି, ଏବେ ଅଳ୍ପ ପାଣି ଅଛି। ଏହି ସମୟରେ ଆମେ ଚେକ୍ କରି ଢାଙ୍କୁଣୀ କିଛି ସମୟ ପାଇଁ ଢାଙ୍କି ରଖିବା ସିମ୍ ଆଞ୍ଚରେ। ଏବେ ଆମେ ଗ୍ୟାସର ଆଉ ଗୋଟେ ଚୁଲାରେ ବାଇଗଣକୁ ପୋଡ଼ି ନେବା। ଦେଖନ୍ତୁ, ଏମିତି ତିନିଟା ବାଇଗଣକୁ ରଖି ପୋଡ଼ି ନେବା। ଏବେ ଦେଖନ୍ତୁ, ବାଇଗଣ ଆମର ତଳ ସାଇଡ଼୍ ହୋଇଗଲାଣି। ଏବେ ଆମେ ଓଲଟାଇ ଦେବା ଧୀରେ କରି, କାରଣ ଆମର ରସୁଣ କଞ୍ଚା ଲଙ୍କା ଗଳି ପଡ଼ିବ। ଏମିତି କରି ଆଉ ଦୁଇଟା ବାଇଗଣକୁ ଏମିତି ଓଲଟାଇ ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ କରି ଆମର ବାଇଗଣ ପୋଡ଼ା ହୋଇ ଆସିଲାଣି। ଏବେ ଆମେ ଆଉ ଟିକେ ପୋଡ଼ିଦେବା ଭଲ ଭାବରେ। ଗ୍ରୀନ୍ ଅଂଶ ପୋଡ଼ିଲେ ଜାଣିବ ଯେ ଆମର ବାଇଗଣ ପୋଡ଼ା ହୋଇଗଲା। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କମ୍ ସମୟରେ ଖାଇବାକୁ ଚାହୁଁଥିବେ, ଆପଣମାନେ ଏମିତି କରିବେ ମୋ ଭଳି। ଏ ବହୁତ ଇଜି, ଟେଷ୍ଟି ଆଉ ଖୁବ୍ କମ୍ ସମୟରେ ହୋଇପାରିବ ଆଉ ମଧ୍ୟ ଦେହ ପାଇଁ ବହୁତ ଭଲ। ପେଟ ଖରାପ ଥିଲେ ଆମର ସଜ ପଖାଳ ଭାତରେ ବାଇଗଣ ଭର୍ତ୍ତା ଖାଇଲେ ପେଟ ଭଲ ହୋଇଯାଇଥାଏ। ଏବେ ଦେଖନ୍ତୁ, ଆମର ବାଇଗଣ ପୋଡ଼ା ହୋଇଗଲା। ଏବେ ଆମେ କାଢ଼ି ନେବା ଗୋଟେ ଗୋଟେ କରି, ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା କିଛି ସମୟ। ଏବେ ଆମେ ଚାଲନ୍ତୁ ଆମର ଭାତ ଦେଖିବା। ପ୍ରଥମେ ଢାଙ୍କୁଣୀ ଖୋଲି ନେବା। ଏବେ ଦେଖନ୍ତୁ, ଭାତ ଆମର ପରଫେକ୍ଟ ହୋଇଯାଇଛି, କାରଣ ପାଣି ଆମର ଭାତରେ ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଚେକ୍ କରିନେବା ଭଲ ଭାବରେ। ଏବେ ଆମେ ଭାତକୁ ଢାଙ୍କୁଣୀ ଦେଇ ଗାଳି ନେବା। ଫ୍ରେଣ୍ଡସ୍, ଭାତରେ ଏମିତି ଅନୁମାନ ଦେଇ ପାଣି ଦେଇଥିବେ, ଯେମିତି ଭାତ ହେଲା ପର୍ଯ୍ୟନ୍ତ ପାଣି ଥିବ। ସେ ଭାତ ଦେଖିବ ବହୁତ ବଢ଼ିଆ ହୋଇଥାଏ। ଯଦି ଆମେ ସେକେଣ୍ଡ ଥରରେ ପାଣି ଦେବା, ସେ ଭାତ ଆମର ପାଣିଚିଆ ହୋଇଥାଏ, ଗୋଟା ଗୋଟା ହୋଇନଥାଏ। ଏଠାରେ ଦେଖିଲେ ଆମର ଭାତ କେମିତି ଗୋଟା ଗୋଟା ହୋଇଯାଇଛି। ଏବେ ଆମେ ବାଇଗଣକୁ ଚୋପା ଛଡ଼ାଇ ନେବା। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ଗୋଟେ କରି ସବୁ ବାଇଗଣରୁ ଚୋପା ଛଡ଼ାଇ ନେବା। ବାଇଗଣ ଆମର ଏବେ ଗରମ ଅଛି। ଏବେ ଆମେ ହାତରେ ଚକଟି ହେବନି, ଏବେ ଛୁରୀରେ ଚକଟି ନେବା। ଏହାପରେ ଆମେ ଗୋଟେ ପିଆଜକୁ ଚୋପା ଛଡ଼ାଇ ଏହାକୁ ସ୍ଲାଇସ୍ କରି କାଟି ନେବା ସରୁ ସରୁ କରି। ଏହାପରେ ଆମେ ଗ୍ୟାସରେ ଗୋଟେ ଛୋଟ କଡ଼ାଇରେ ଏହାକୁ ବଘାରି ନେବା। ପ୍ରଥମେ ତେଲ ଗୋଟେ ସ୍ପୁନ୍ ଦେବା। ତାପରେ ଆମେ ଶୁଖିଲା ଲଙ୍କା ଗୋଟେ ଦେବା। ଗୋଟେ ଛୋଟ ଚାମଚରେ ଅଧ ଚାମଚ ସୋରିଷ ଫୁଟାଇବା। ତାପରେ ଆମେ କିଛି ଭୃସଙ୍ଗ ପତ୍ର ଫୁଟାଇବା। ଏହାପରେ ଆମେ ଯେଉଁ କାଟି ରଖିଥିଲେ ପିଆଜକୁ ଏବେ ପକାଇ ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଲାଲ ହୋଇଗଲାଣି। ଏବେ ଆମେ ଟମାଟୋକୁ କାଟି ରଖିଥିଲେ ଏହାକୁ ପକାଇ କିଛି ସମୟ ଭାଜିବା। ଟମାଟୋ ପିଆଜ ସହିତ ଭଲ ଭାବରେ ଭାଜି ହୋଇଗଲେ ଏବେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ଏବେ ଆମେ କିଛି ସମୟ ଫ୍ରାଏ କରିବା। ଏହାପରେ ଆମେ ଯେଉଁ ବାଇଗଣ ଭର୍ତ୍ତା ରଖିଥିଲେ ଏହାକୁ ପକାଇବା। ଏହାପରେ ଆମେ ଛୋଟ ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେବା, କାରଣ ଆଗରୁ ଆମେ କଞ୍ଚା ଲଙ୍କା ବାଇଗଣରେ ରଖିଥିଲେ। ଏବେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେବା, ନହେଲେ ରାଗ ହୋଇଯିବ। ଆଉ ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେବା, ଚିମୁଟେ ହଳଦୀ କହିଲେ ହେବ। ଏହାପରେ ଆମେ କିଛି ସମୟ କଷି ନେବା। ଏହାପରେ ଆମେ ବାଇଗଣ ଭର୍ତ୍ତାକୁ ସବୁ ପକାଇ ନେବା। ପକାଇ କିଛି ସମୟ ମିକ୍ସ କରିନେବା ମସଲା ସହିତ। ଏବେ ଆମର ବାଇଗଣ ଭର୍ତ୍ତା ହୋଇଗଲା। ଏବେ ଚାଲନ୍ତୁ ଆଜିର ଲଞ୍ଚ ଥାଳିରେ ଆମେ ପରସି ନେବା। ପ୍ରଥମେ ଗୋଟେ କଟୋରୀରେ ରାଇସ୍ ନେବା। ଏବେ ଆମେ ବାଇଗଣ ଭର୍ତ୍ତା ନେବା। ଏହାପରେ ଆମେ କୋଫ୍ତା କରିନେବା। ଏହାପରେ ଆମେ ଚିକେନ୍ କରିନେବା। ତାପରେ ଆମେ ଫୁଲକୋବି ତରକାରୀ ନେବା। ଫ୍ରେଣ୍ଡସ୍, ଆଜିର ଲଞ୍ଚ ଥାଳିରେ ସବୁର ରେସିପି ମୁଁ ଦେଖାଇ ସାରିଛି। ଆଜିର ରେସିପି ମେନ୍ ହେଲା ରାଇସ୍ ଆଉ ବାଇଗଣ ଭର୍ତ୍ତାର ରେସିପି। ଫ୍ରେଣ୍ଡସ୍, ଆଜିର ଲଞ୍ଚ ଥାଳିରେ ରାଇସ୍ ଆଉ ବାଇଗଣ ଭର୍ତ୍ତା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋର ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଶେଷରେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.